ନା କେଉଟ ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗି ଗଲେ କରେ ଦକ୍ଷିଣୀ ନାଟ। ହବା ଦକ୍ଷିଣୀ ନାଟ ହବା।
ଦିନେ ଥିଲେ ହିରୋ, କିନ୍ତୁ ଆଜି ସେ ଖଳନାୟକ। ନାୟକରୁ ଖଳନାୟକ ବନିଛନ୍ତି ଆଉ ଯାତ୍ରା ମଞ୍ଚରେ ସଂଳାପରେ ଦର୍ଶକଙ୍କର ମନ ମୋହୁଛନ୍ତି। ବେଳେବେଳେ ପାଲା ଗାୟକ ମଧ୍ୟ ସାଜି ଯାଉଛନ୍ତି ଯାତ୍ରା ମଞ୍ଚରେ। ହୁଏତ ମୁଁ କାହା କଥା ଆପଣଙ୍କ କହୁଛି ତା ନିଶ୍ଚିନ୍ତ ରୂପରେ ଆପଣ ଜାଣିସାରିବେଣି। ସେ ହେଉଛନ୍ତି ଯାତ୍ରା ଜଗତର ଜଣେ ସୁପରିଚିତ ଅଭିନେତା ଟାହିଆ ବା ନିଶିକାନ୍ତ ଜେନା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମ ତ ଖଣ୍ଡଗିରି ଯାତ୍ରା ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି।
କେମିତି କ'ଣ ଯାତ୍ରା ପରିବେଷଣ ହେଉଛି? ଏ ଯେଉଁ ନାଟକ ରହିଛି ତୁ କାଶୀ ବୃନ୍ଦାବନ।
ଏହି ମନ କାଶୀ ବୃନ୍ଦାବନ ଏଇ ବର୍ଷର ନାଟକ, ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ରଚନା, ନିର୍ଦ୍ଦେଶନା ପ୍ରଶାନ୍ତ ଭାଇ ବଳିଆ ସାର୍। ନାଟକ ଗଲା ବର୍ଷ ଯେଉଁ ନାଟକ ଦେଇଥିଲା କୃଷ୍ଣ ବୋଲି ଯାଉଯିବ, ସେଇ ନାଟକ ନିର୍ଦ୍ଦେଶକଙ୍କ ନାଟକ।
ନାଟକରେ ଆପଣଙ୍କ ଚରିତ୍ର?
ମୋ ଚରିତ୍ର ହେଉଛି ଘନା କେଉଟ। ଆମେ ବ୍ୟବସାୟ ହେଲା ମାଛ, କିନ୍ତୁ ମାଛ ପେଟରେ କୋକେନ୍, ଚରସ ଏଇସବୁ ବ୍ୟବସାୟ। ଆଉ ଘୋଡ଼ା ନାଟ ହେଉଛି ଆମର ଜାତି ଯେଉଁ ନିଶା, ସେ ଘୋଡ଼ା ନାଟ ସେ ଶିକ୍ଷା ବି ଅଛି, ନୃତ୍ୟଶ୍ରୀ ପୁରସ୍କାର ପାଇଛି, ସେଇଆକୁ ଦେଖେଇକି କ୍ରାଇମ୍ କରୁଛି। ଆଉ
ସୁନ୍ଦର ଚରିତ୍ର ନିଭାଇ ଆସିସାରିବା ପରେ ଗୋଟିଏ ମନଛୁଆଁ ଡାଇଲଗ ଆମ ଦର୍ଶକମାନଙ୍କ ପାଇଁ।
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗି ଗଲେ କରେ ଦକ୍ଷିଣୀ ନାଟ। ହବା ଦକ୍ଷିଣୀ ନାଟ ହବା।
ଅନେକ ସାରା ଖଳନାୟକ ଅଛନ୍ତି, ଦୈତାରୀ ପଣ୍ଡା, ବିକୁ ସେଠ ଆମ ଗ୍ରହଣରେ ଆଉ ନାହାନ୍ତି, ସଞ୍ଜୟ ଭୋଳ ଅଛନ୍ତି। ଏମାନଙ୍କ ଭିତରୁ କେଉଁ ବରିଷ୍ଠ କଳାକାର ଯିଏ ଖଳନାୟକ ଭୂମିକାରେ ଆସନ୍ତି, କାହାକୁ ଆପଣ ଅନୁସରଣ କରନ୍ତି?
ନାଇଁ, ମୁଁ ଯାତ୍ରାରେ ବହୁତ ବରିଷ୍ଠ କଳାକାରମାନେ ଅଛନ୍ତି, ଯେଉଁ ଭିଲିଆନ ଚରିତ୍ର କହୁଛନ୍ତି। ମୁଁ ତ ହିରୋ କରିଛି, ଭିଲିଆନ କରିଛି, ତା ଭିତରେ ସେରୋକମିକ୍ ବି କରିଛି, ଇଭିନ୍ ଆପଣ କିନ୍ନର ଚରିତ୍ର ବି କରିଛି। ତ ସେମିତି ମୁଁ ଗୋଟେ ମାଇନେ ରଖେନି। ଆଉ ଯାତ୍ରାରେ ଯେତେକ ଗୁରୁଜନ ଯେଉଁମାନଙ୍କର ନେମ୍ ଫେମ୍ ଅଛି, ଦୈତାରୀ ନନା ହୁଅନ୍ତୁ, ସଞ୍ଜୟ ଭାଇ ହୁଅନ୍ତୁ, ତା ପରକୁ ପର ଯେଉଁମାନେ ଏ ଲକ୍ଷ୍ମୀଧର ଭାଇ ହୁଅନ୍ତୁ, ଯେଉଁମାନେ ଚାଲିଛନ୍ତି ତା ପୂର୍ବକୁ ଆଉ ପୂର୍ବକୁ ଯାଆନ୍ତୁ। ମୁଁ ଫିଲ୍ମ କଥା, ମୋତେ ଦୁଃଖୀରାମ ସାଇଙ୍କ ଅଭିନୟ ବହୁତ ମଜା ଲାଗେ, ମୋତେ ଦେଖିବା ପାଇଁ ବଢ଼ିଆ ଲାଗେ। ମୁଁ ସେ ସମୟରେ ଦେଖେ। ଇଭିନ୍ ଅଛନ୍ତି ସମସ୍ତେ ଅଲଗା ଅଲଗା ଟାଇପ୍ର, କିଛି କିଛିଟା ଗୁଣ। ମଧୁମୁଖୀ ଗୋଟେ ଫୁଲରୁ ସବୁ କିଛି ନେଇଯାଏ ନା, ଫୁଲରେ ଫୁଲରେ ବସିକି ଚୁଚୁମି ଚୁଚୁମି ସବୁ ନେଇକି ସଂଗ୍ରହ କରିକି ମହୁ ତିଆରି ହୁଏ। ତେଣୁକରି
ଆପଣ ଚାହାନ୍ତି ସବୁ ଅଭିନୟକୁ ଆପଣ ଠିକଠାକ
କିଛି ନା କିଛି ମୁଁ ପ୍ରେରଣା ପାଇଛି, ଅନୁସରଣ କରିଛି। ବିଶେଷ କରି ମୋତେ ଆଶୁତୋଷ ରାଣାଙ୍କର ମୁଁ ଟିକେ ବହୁତ ବଡ଼ ଫ୍ୟାନ୍, ମୋତେ ଭଲ ଲାଗନ୍ତି।
ତ ଆପଣ ତ ନାୟକ ବନି ସାରିଛନ୍ତି, ଖଳନାୟକ ଭୂମିକାରେ ବି ଜବରଦସ୍ତ ଅଭିନୟ କରୁଛନ୍ତି, କିନ୍ତୁ ଆପଣଙ୍କୁ କେଉଁ ଅଭିନୟ ସୁଇଟେବୁଲ ହେଉଛି ଆପଣ ନିଜେ ଅନୁଭବ କରୁଛନ୍ତି?
ମୁଁ କହିଲେ କିଛି ହେବନି, ଦର୍ଶକ କାହାକୁ ଭଲ ପାଇବା ଦେଇଛନ୍ତି ସେଇଟା ଭଲ ପାଇବା ହେଉଛି ଆପଣଙ୍କର ଯେଉଁ ଆଗରୁ କରିଥିଲି ରଙ୍ଗମହଲରେ ସାଇକୋ ଟାଇପ୍ କରିଥିଲି, କିନ୍ନର ଚରିତ୍ର କରିଥିଲି, କିନ୍ତୁ ମୁଁ ଗଲା ବର୍ଷ ଏ ହାକୃଷ୍ଣ ବୋଲି ଯାଉଯିବ ନାଟକ ହେଇଥିଲା, ମୋତେ ଦର୍ଶକ ଭଲ ପାଇବା ବହୁତ ମିଳିଥିଲା ସେ ନାଟକ।
କିନ୍ନର ଚରିତ୍ରରେ ଅଭିନୟ କରିଥିଲେ, ସେ ନାଟକଟି କ'ଣ ଥିଲା ଆଉ ସେ ସମୟର ଗୋଟେ ଡାଇଲଗ?
ଗୋଟେ ନାଟକ ଥିଲା ମୁଁ ସେଇ ଭଦ୍ରକିଆ ଟୋକା, ଆଉ ଗୋଟେ ଥିଲା ପୁରୁଷର ଦେହ ନାରୀର ମନ। ଦୁଇଟା ମୁଁ କରିଛି, ଗୋଟେ ବାୟୋପିକ୍, ଗୋଟେ ଇଏ। ତ ସେ ନାଟକ ବର୍ତ୍ତମାନ ତ ନାଟକ ସମୟ ବର୍ତ୍ତମାନ ଜଲ୍ଦି ଜଲ୍ଦି ପଡ଼ିଯିବ, ମନେ ପକେଇକି ରିକଲ୍ କରି କହିଲା ବେଳକୁ ବହୁତ ଇଏ ହେବ। ଖାଲି ସେ ଭଦ୍ରକିଆ ଟୋକାର ଗୋଟେ ଥିଲା, ଛମା ଛମା ଆଲୋ କେଡ଼େ ଜୋରେ ଦୌଡ଼ୁଥିଲୋ ନାନୀକି ପୁରା ହାଲିଆ କରିସାରିଲୁଣି, ଏ ଛମା ଛମା।
ଭାଇ, ମୁଁ ଯେତିକି ଜାଣିଥାଏ ଆପଣ ଓଡ଼ିଶା ଅପେରାରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଯାତ୍ରା ଜଗତରେ ଆପଣଙ୍କର ଏଣ୍ଟ୍ରି ହୋଇଥିଲା। ଏବେ ପର୍ଯ୍ୟନ୍ତ କେତୋଟି ଯାତ୍ରା ପାର୍ଟି ସହିତ ଆପଣ କାମ କରିସାରିଛନ୍ତି?
ହଁ, ପ୍ରାୟ 7-8ଟା ଗନ୍ତର ପାର୍ଟି ହେବ।
ଆପଣ କେଉଁ ଯାତ୍ରା ପାର୍ଟି ବା କେଉଁ ଯାତ୍ରା ଅନୁଷ୍ଠାନରୁ ଅଧିକ ଶିଖିବାକୁ ପାଇଛନ୍ତି?
ମୁଁ ଆକ୍ଚୁଆଲି ମୋତେ ମାନେ ତ୍ରିନାଥରେ ବହୁତ ଶିଖିବାକୁ ମିଳିଥିଲା ଫାଷ୍ଟ। ତାପରେ ଯେଉଁ କଳାକାର ଯାହା ରହିଲେ ଶିଖିଛି। ରଙ୍ଗମହଲରେ ବହୁତ ଗୁଡ଼େ ଦିନ ରହିଲି, ସେଠି ଅଲଗା ଅଲଗା ଡିରେକ୍ଟର ରାଇଟର ମାନେ ଆସିଲେ, ତାପରେ ଚାଲିଛି ତ ଆଉ।
ଯାତ୍ରା ଜଗତରେ ଏମିତି ଏଣ୍ଟ୍ରି, କିନ୍ତୁ ଆପଣ କେବେ ସାମ୍ନା କରିଛନ୍ତି ବିବାଦର?
ବିବାଦ କାହିଁକି ଆସିବ? ବିବାଦ ଆମେ ଯଦି କାହାକୁ ଟେକାଟେ ନ ପକେଇବା, ସେ ଫଁ ବୋଲି କରିବ କାହିଁକି? ମୁଁ ଯଦି କାହାକୁ ଚିମୁଡ଼ିବିନି, ଆଉ ସେ ଜଣେ କହିବ କାହିଁକି? ବିବାଦ କାହାକୁ କ'ଣ କହିକି ଆସେ? ବିବାଦ ଯେତେବେଳେ ଆସିବ, ସମୟ ଆଣିକି ପହଞ୍ଚେଇ ଦେବ, ଆପଣ ଛନ୍ଦି ହେଇଯିବେ।
2025 ମସିହା ଯାହା ଯାତ୍ରା ଜଗତ ପାଇଁ ଗୋଟେ କଳା ଦିନ କହିପାରିବା, କ'ଣ ଅନେକ ସାରା ଅଭିନେତା ବିବାଦ ଘରକୁ ଚାଲି ଆସିଥିଲେ, କିନ୍ତୁ ଟାହିଆ ବା ନିଶିକାନ୍ତ ଦିନ ବିବାଦ ଘରକୁ ଆସିନଥିଲେ। ଏହା କେମିତି ସମ୍ଭବ ହୋଇଥିଲା?
ସମ୍ଭବ କଥା ସେମାନେ ଯେଉଁମାନେ ବିବାଦୀୟ ସେମାନେ ଜାଣିଥିବେ। ବିବାଦ ମଣିଷ ଜୀବନ ମାନେ ଅଛି, ମାନେ କୋଉଟା କାହାର ଘରୋଇ କନ୍ଦଳ ଚାଲିଛି, କାହାର ବାହାରେ ଗଣ୍ଡଗୋଳ ଚାଲିଛି। ଘର ଗଣ୍ଡଗୋଳ ହେଲେ ତ ଘର ଭିତରେ ରହିଯିବ, ଘର କଥାକୁ ପଦାକୁ ଆଣିଲେ ଘରେ ବାହାରେ ଗଣ୍ଡଗୋଳ ହେବ। ନହେଲେ ଆପଣ ଯଦି ପଦାରେ ପଡ଼ିବେ ତାହେଲେ ଗଣ୍ଡଗୋଳଟା ହେବ, ବିବାଦଟା ହେବ। ତେଣୁକରି ଆମେ ସୀମିତ ରଖିଛେ ଚାରି କାନ୍ଥ ଭିତରେ, ଯାଇନେ ସମୟ କେତେବେଳେ ଟେକିକି ଫୋପାଡ଼ି ଦେବ, କେତେବେଳେ ବିବାଦ କରିଦେବ। ଯାହା ବିବାଦ କହିଲେ କିଛି ନାହିଁ, ଯେଉଁ କଣ୍ଟ୍ରୋଭର୍ସି ବି ହୁଏ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ତ ସେଇଟା ବି ସଫଳତା ଗୋଟେ ଅଲଗା ପ୍ରକାର ଦେବ। ଆପଣଙ୍କ 50% ଆକ୍ଟିଂ ହେଲେ ଆଉ 50% ସେଟା ଦେଇଦେବ, ମିଡ଼ିଆ ଆପଣଙ୍କୁ ସାହାଯ୍ୟ କରିବ। ବିବାଦ ତ ସମସ୍ତଙ୍କ ଜୀବନରେ ଅଛି, କାହାର ଜଣାପଡ଼ୁନି, କାହାର ଜଣା ପଡ଼ିଯାଉଛି। ତ ଯେଉଁମାନେ ନାଇଁ, ଭୁଲ କଥା। ମୁଁ ଚରିତ୍ରରୁ ବେଶୀ ଓହରେନି ଟୋଟାଲ, ଟିକେ ବି କେହି କହିପାରିବେନି, ତା ନହେଲେ ବାୟୋପିକ୍ କରିପାରିବେନି। ମୁଁ ଚରିତ୍ରରୁ ଓହରି କିଛି କହେନି। ଏକ୍ସଟ୍ରା ଯେଉଁଠି ଆବଶ୍ୟକ ପଡ଼େ କୁହାଯାଏ। ଆବଶ୍ୟକ ମାନେ ସାର୍ ଶିଖେଇ ଦେଇକି ଯିବେ ଚାରିପଦ, ଆମେ ଗୋଟେ ଜାଗା ଲାଗୁଛି ହଉନି, ସେଇଠି ଯଦି ହେଇ ଦର୍ଶକକୁ ଭଲ ଲାଗିଗଲା କହିବା। ତା ମାନେ ନୁହେଁ ଯେ ମୁଁ ଗୋଟେ ଅଶ୍ଳୀଳ ସ୍ଲାଙ୍ଗ ଲାଙ୍ଗୁଏଜ କହିଦେବି, ଦର୍ଶକ ହୋ କିନା ଉଠିବ, ଏଇଟା ପସନ୍ଦ କରିଗଲେ। ନାଇଁ, ନାଟକ ଚରିତ୍ର ଖାପ ଖାଇକି ଯେଉଁ କଥାଟା ହେବ।
ଥରେ ଯାତ୍ରା ମଞ୍ଚରେ ଗୋଟେ ପାଲା ଗା କରିଥିଲେ, ଯାହା ସେ ସମୟରେ ବହୁତ ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ। ଆପଣ ଯାତ୍ରା ମଞ୍ଚରେ କାହିଁକି ପାଲା ଗାଇଥିଲେ?
ନାଇଁ, ପାଲା ନୁହେଁ, ସେ ଭାଗବତ କଥା ଗୁଡ଼ାକୁ ସବୁ ଗାଇକି କୁହେ। ସେ ଯେଉଁ ନନ୍ଦଲାଲା ଚରିତ୍ର ଥିଲା ଗଲା ବର୍ଷର ନାଟକ କୃଷ୍ଣ ବୋଲି ଯାଉଯିବ, ସେଇ ନାଟକର ସେଟା ପାଲା କିଛି ଗାଏନି। ଚରିତ୍ର ଯଦି ପାଲା ଗାଇବାକୁ ପଡ଼େ, ଯଦି କହିବ ଚରିତ୍ର ମୁଁ ଡ୍ରାଇଭର, ମୁଁ ଘୋଡ଼ା ଉପରେ ବସିକି ଯିବି, ପୁଣି ହେଉଛି ନା ନାହିଁ? ତେଣୁ ଚରିତ୍ର ଯାହା ଚାହିଁବ ସେଇଟା କରିବେ, ଆଉ ନହେଲେ ଚରିତ୍ରରୁ ବାହାରିକି କିଛି କୁହାଯାଏନି, କରାଯାଏନି, ଯେହେତୁ ଏଇଟା ଲାଇଭ୍।
ବିଶେଷ କରି ଆପଣ ତ ଅନେକ ଜାଗାରେ ମଞ୍ଚ ଉପରେ ଅଭିନୟ କରିଛନ୍ତି, ଅନେକ ସାରା ଦର୍ଶକ ଥାଆନ୍ତି। ବିଶେଷ ଖଣ୍ଡଗିରିକୁ ଯେତେବେଳେ ଆସନ୍ତି କେମିତି ଲାଗେ ଆପଣଙ୍କୁ?
ଖଣ୍ଡଗିରି ହେଉଛି, ଶୁଣନ୍ତୁ, ରାଜଧାନୀରେ ରହିବା, ରାଜଧାନୀରେ କାମ କରିବା ଆଉ ପୁରପଲ୍ଲୀରେ ରହି କାମ କରିବା ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଏଠି ସବୁ ପ୍ରକାର ଦର୍ଶକ ମିଳିବେ, କିନ୍ତୁ ଅଲଗା ଜିଲ୍ଲାକୁ ଗଲେ ସେଠି ଗୋଟେ ଟାଇପ୍ର ଦର୍ଶକ ମିଳିବେ, ସେଇ ଏରିଆର ଲୋକ ମିଳିବେ, ସେଇ ଜିଲ୍ଲାର ଲୋକ। ଏଠି କିନ୍ତୁ ସବୁ ଜିଲ୍ଲାର ଲୋକ ଅଛନ୍ତି। ତ ସବୁ ଜିଲ୍ଲାର ଲୋକ ରହିଲେ ସମସ୍ତଙ୍କ ଭଲ ପାଇବା, ପ୍ରେମ ସମସ୍ତଙ୍କୁ ଟାଣିକି ଆଣେ। ସେମାନେ ଦେଖିବେ, ଦେଖିଲେ ଆହୁରି ବେଶୀ ମଜା ଲାଗେ। ଯେଉଁଠି ଗୋଟେ ସ୍ୱର ମିଶୁଛି ସେଠି ପାଞ୍ଚଟା ସ୍ୱର ମିଶିବ, ପାଞ୍ଚଟା ସ୍ୱର ମିଶିବ ମାନେ ଭାଓଲେନ୍ସ ହେବ। ତ ପାଞ୍ଚଟା ସାତଟା ପାର୍ଟି ପଡ଼ିବ ଏକା ଟାଇମ୍, ଆମେ କେଉଁଠି ଦେଖା ବି ହେଇପାରୁନା। ବନ୍ଧୁ ମିଳନ କଳାକାର ଭାଇମାନଙ୍କ ସହିତ ଦେଖା ସାକ୍ଷାତ ହେଇଯାଏ, ବନ୍ଧୁ ମିଳନ ହୁଏ।
ଆପଣ ଏବେ ପର୍ଯ୍ୟନ୍ତ କେତୋଟି କଳାକାରଙ୍କ ସହିତ ମିଶିଲେଣି ଯାତ୍ରା ସରିବା ପରେ?
ନାଇଁ, ଯାତ୍ରା ସରିବା ପରେ ତ କାହାର ବେଳାବେଳି ସଜାଉଛି, କାହାର ଇଏ ସଜାଉଛି। ଯାତ୍ରା ପାର୍ଟି ଯେଉଁ ପାଖରେ ପାଖରେ ଟେଣ୍ଟ ପଡ଼ିଛି, ଆମେ କେତେବେଳେ ଗ୍ୟାପ୍ ଟିକେ ପାଇଲେ ଟିକେ ଗଳି ଯାଉ, ଗଳି ଯାଇ ଟିକେ ବୁଲି ଦେଇକି ପଳେଇ ଆସୁ, ଏଇଭଳିଆ। ନହେଲେ ଆଉ ଗେଟ୍ ଟୁଗେଦର ହେଲେ ଦିନ ବେଳା ହୁଏ।
15ଟି ଯାତ୍ରା ପାର୍ଟି ଖଣ୍ଡଗିରିରେ ମଞ୍ଚ ପରିବେଷଣ କରୁଛନ୍ତି, 7ଟି ଯାତ୍ରା ପାର୍ଟି ଯାଇସାରିଲେଣି, 8ଟି ଯାଇସାରିଲେଣି, ଆଉ 7ଟି ଯାତ୍ରା ପରିବେଷଣ କରୁଛନ୍ତି। ତ ସେମାନଙ୍କ ଭିତରୁ କାହାର କ୍ରେଜ୍ ଟିକେ ଅଧିକ ଅଛି?
ମୁଁ ତ ଶୁଣିଛି ପିୟୁଷ କରିକି ଯାଇଛି ଫାର୍ଷ୍ଟ ଫେଜ୍ରେ ଭଲ ସେଲ୍, କୋଣାର୍କ ବି କରିଛି, ଯାହା ଶୁଣିବା କଥା। ଆଉ ଯାହା ଆପଣଙ୍କ କ୍ୟାମେରା ବୁମ୍ ବୁଲେଇଲେ ଯାହା କହିବ ସେଟା ଲୋକ ଦେଖିଦେବେ, ମୋ ଠାରୁ ଶୁଣିବା କିଛି ଆବଶ୍ୟକ ନାହିଁ।
ଶିବାନୀ ଗଣନାଟ୍ୟ ଏତେ ପରିଚିତ ଯାତ୍ରା ଅନୁଷ୍ଠାନ, ସେ ବାରମ୍ବାର ମଧ୍ୟ ଏଇ ଖଣ୍ଡଗିରିର ଯାତ୍ରା ମଇଦାନରେ ବିଜୟ ଲାଭ କରୁଛି, କିନ୍ତୁ ଏ ବର୍ଷ ଟାହିଆ ଅଛନ୍ତି, ଗୌର ଦାସ ଅଛନ୍ତି, କାବେରୀ ପାଢ଼ୀ ଅଛନ୍ତି, ଏମାନଙ୍କୁ ନେଇ ଖଣ୍ଡଗିରିର ମହାଲଢ଼େଇରେ ବିତୁଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ନା। ଆମେ ଆଇଛୁ ଯେତେବେଳେ ଆମେ କ'ଣ ଟେଣ୍ଟ ଫେଣ୍ଟ ଖୋଲି ଦେଇଛୁ କି? ଆମେ ଯାତ୍ରା କରୁଛୁ, ଆମ କାମ ଆମେ କରୁଛେ।
ନିହାତି ରୂପେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଯାତ୍ରା ଜଗତର ପରିଚିତ ଅଭିନେତା ଟାହିଆ ବା ନିଶିକାନ୍ତ ଜେନା, ତାଙ୍କର ପୁରାଣା କହିବାକୁ ଗଲେ ସୁନ୍ଦର ଅଭିନୟ କରୁଛନ୍ତି। ଏବେ ବର୍ତ୍ତମାନ ସେ ଶିବାନୀ ଗଣନାଟ୍ୟରେ ଅଛନ୍ତି। ଆପଣ ମଧ୍ୟ ଯେଉଁ ନାଟକକୁ ଅଧିକ ଭଲ ପାଇବା ଦେଇଛନ୍ତି, ହେ ମନ କାଶୀ ବୃନ୍ଦାବନ, ସେଥିରେ ସେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଅଭିନେତାମାନେ ବିବାଦ ଘେରକୁ ଆସିଛନ୍ତି ସତ, କିନ୍ତୁ ଟାହିଆ ଭାଇ ଏପର୍ଯ୍ୟନ୍ତ ବିବାଦର ସାମ୍ନା କରିନାହାନ୍ତି। ସେ ସବୁବେଳେ ମାପି ଚୁପି ଚାଲୁଥିବା କଥା କୁହନ୍ତି। ଏବଂ ଆଉ ଗୋଟିଏ କଥା କହିଲେ, ବେଳେବେଳେ ସେ ସ୍କ୍ରିପ୍ଟଟିକୁ ଫଲୋ ନ କରି ଯାତ୍ରା ମଞ୍ଚରେ ଚଢ଼ିବା କଥା ପ୍ରଶ୍ନ ଉଠେ, କାରଣ ବେଳେବେଳେ ସେ କମେଡ଼ି ସିନ୍ ଟାଇପ୍ର କ୍ୟାରେକ୍ଟର କରନ୍ତି, କିନ୍ତୁ ତାହାକୁ ସେ ଖଣ୍ଡନ କଲେ। ସେ ସମ୍ପୂର୍ଣ୍ଣ ରୂପରେ କ୍ୟାରେକ୍ଟରକୁ ନିଭାଇଥାନ୍ତି ଏବଂ ସବୁ ପ୍ରକାର ଅଭିନୟ କରିବାର ଦକ୍ଷତା ତାଙ୍କ ପାଖରେ ଥିବା ପ୍ରକାଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବନଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।